ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ତେଲେଙ୍ଗାନାରେ ଆଉ 300 କୁକୁରଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା। ଜଗତିଆଲ ଜିଲ୍ଲାରେ ବଡ଼ ଗାତ ତଳୁ ମିଳିଲା 300 କୁକୁରଙ୍କ ମୃତଦେହ। ଗାଁ ସରପଞ୍ଚଙ୍କ ନିର୍ଦ୍ଦେଶରେ କୁକୁରଙ୍କୁ ମରାଯାଇଥିବା ଅଭିଯୋଗ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ସରପଞ୍ଚଙ୍କ ନିର୍ଦ୍ଦେଶରେ କୁକୁର ମରାଯାଇଥିବା ସୂଚନା। ସରପଞ୍ଚ ଓ ପଞ୍ଚାୟତ ସଚିବଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ। ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ଆତ୍ମଘାତୀ ବିସ୍ଫୋରଣ। ଆତ୍ମଘାତୀ ବିସ୍ଫୋରଣରେ 5 ମୃତ, 10 ଗୁରୁତର। ବିବାହ ଉତ୍ସବ ଚାଲିଥିବା ବେଳେ ଆତ୍ମଘାତୀ ବିସ୍ଫୋରଣ। ବିସ୍ଫୋରଣରେ ଘର ଛାତ ଭୁଶୁଡ଼ିବାରୁ ଅନେକ ଚାପି ହୋଇଗଲେ। ରାଜଧାନୀରେ ବୁଲିଲା ଖଣ୍ଡା, ଜଣେ ଯୁବକଙ୍କୁ ହାଣି ପକାଇଲେ 3 ଜଣ ଦୁର୍ବୃତ୍ତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର କେଳୁଚରଣ ପାର୍କ ନିକଟରେ ଘଟିଲା ଘଟଣା। ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ। ଓଏସ୍ ପଦ ପଦୋନ୍ନତି ବିବାଦ। ବରିଷ୍ଠତାକୁ ନେଇ ବିବାଦ ପାଇଁ ସୃଷ୍ଟି ହେଉନି ସୁଯୋଗ। ଓଏସ୍ ପଦବୀ ଓ ପଦୋନ୍ନତି ବିବାଦ। ସରକାରଙ୍କୁ ଅଡୁଆରେ ପଦୋନ୍ନତି। ଆହୁରି 900ରୁ ଅଧିକ ଓଏସ୍ ପଦବୀ ସୃଷ୍ଟି ହେବାର ବାଧା। ହତାଶ ହେଉଛନ୍ତି ଆଶାୟୀ। ଓଏସ୍ ଓ ଓଆର୍ଏସ୍ ପଦବୀ ପାଇଁ ନୂତନ ବିଜ୍ଞପ୍ତି ବାହାରିବାରେ ବିଳମ୍ବ ନେଇ ଆଶାୟୀଙ୍କ ମଧ୍ୟରେ ଦେଖାଦେଲା ଅସନ୍ତୋଷ। ଏବଂ ହୁ ହୁ ବଢ଼ିଲା ସୁନା ଦର। ଶ୍ରୀପଞ୍ଚମୀରେ ରେକର୍ଡ ଛୁଇଁଲା ସୁନା ଦର। ଗୁରୁବାର 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,38,433 ଟଙ୍କା ଥିଲା। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ସୂଚନା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।